କୋଭିଡରୁ ସୁସ୍ଥ ହେବା ପରେ ବଢ଼ିଛି କି ହୃଦରୋଗ? ଏହି ପ୍ରଶ୍ନ ବିଶ୍ୱବ୍ୟାପୀ ଚିକିତ୍ସକ ଓ ଗବେଷକମାନଙ୍କୁ ଏବେ ବି ସନ୍ଦେହ ମଧ୍ୟରେ ରଖିଛି। କିଛି ଆକ୍ରାନ୍ତ କୋଭିଡରୁ ସୁସ୍ଥ ହେବା ପରେ ସେମାନଙ୍କଠାରେ ରକ୍ତଚାପରେ ଅନିୟନ୍ତ୍ରିତତା, ହୃଦସ୍ପନ୍ଦନ ବଢ଼ିଥିବା ଦେଖାଯାଇଛି। ଆମେରିକାର ସେଣ୍ଟ ଲୁଇସର ୱାଶିଂଟନ ୟୁନିଭର୍ସିଟିର ଚିକିତ୍ସକ ବେଥ୍ ହାଗ୍ସ କୋଭିଡ ପରେ ହୃଦରୋଗ ବୃଦ୍ଧି ମାମଲାକୁ ଅଣଦେଖା କରାଯାଇ ନପାରେ ବୋଲି କହିଛନ୍ତି। କୋଭିଡ ଆକ୍ରାନ୍ତଙ୍କୁ ଚିକିତ୍ସା କରିବା ପରେ ସେ ଏହି ମତ ରଖିଛନ୍ତି। କୋଭିଡର 4 ବର୍ଷ ପରେ ଲୋକଙ୍କ ମଧ୍ୟରେ ହୃଦରୋଗ ଓ ଭାସ୍କୁଲାର ସିଷ୍ଟମ ସମ୍ବନ୍ଧୀୟ ସମସ୍ୟା ବୃଦ୍ଧି ପାଇଛି। କୋଭିଡରୁ ସୁସ୍ଥ ହେବା ପରେ ହୃଦରୋଗ ସମ୍ବନ୍ଧୀୟ ସମସ୍ୟା, ରକ୍ତ ଜମାଟ ବାନ୍ଧିବା ଏବଂ ଅନିୟନ୍ତ୍ରିତ ହୃଦସ୍ପନ୍ଦନ ପରେ ହୃଦଘାତ ମଧ୍ୟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଦେଖାଯାଉଛି। କୋଭିଡ ପରେ ଏହି ସମସ୍ୟା ଅଧିକ ଦେଖାଯାଇଛି। ଆମେରିକାରେ ବିଶେଷ କରି ଯୁବବର୍ଗ ଏଥିରେ ପ୍ରଭାବିତ ହୋଇଛନ୍ତି। ପାଣ୍ଡେମିକ୍ ପରେ ଲୋକଙ୍କ ରକ୍ତଚାପ ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଥିବା ଦେଖାଯାଇଛି। ଆମେରିକାର ଦି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଏନେଇ ଗବେଷଣା ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଡକ୍ଟର ଚୌଧୁରୀ, କୋଭିଡରୁ ଲୋକ ତ ସୁସ୍ଥ ହୋଇଗଲେ, କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଦେଖିବାକୁ ମିଳୁଛି ଯେ କୋଭିଡରୁ ସୁସ୍ଥ ହୋଇଥିବା ବ୍ୟକ୍ତିମାନେ ହୃଦଘାତ କଥା କୁହନ୍ତୁ, ହୃଦରୋଗ ସମ୍ବନ୍ଧୀୟ ସମସ୍ୟା କଥା କୁହନ୍ତୁ, ରକ୍ତଚାପ ଏସବୁରେ ଅଧିକରୁ ଅଧିକ ଆକ୍ରାନ୍ତ ହେଉଛନ୍ତି। ତେଣୁ କିଛି ଲିଙ୍କ ରହିଛି କି, ଯାହା ବର୍ତ୍ତମାନ ଅନେକ ଗବେଷକ, ଚିକିତ୍ସକ ମଧ୍ୟ ଏ ସମ୍ପର୍କରେ କହୁଛନ୍ତି ଯେ କିଛି ଲିଙ୍କ ଥାଇପାରେ, କିଛି ସମ୍ପର୍କ ଥାଇପାରେ, ଡକ୍ଟର ଚୌଧୁରୀ?
ନିଶ୍ଚିତ ଭାବେ, ଖାଲି ଏ ଗୋଟିଏ ତଥ୍ୟ ନୁହଁ। ଆମେ ବିଗତ ଦିନମାନଙ୍କରେ ଅନେକ ଆ ଉପରେ ଅନୁସନ୍ଧାନ ହେଇଛି। ବିଭିନ୍ନ ଦେଶ, ପାଖାପାଖି 140ଟି ଦେଶର ତଥ୍ୟକୁ ନେଇକରି, ଜନସଂଖ୍ୟାକୁ ନେଇକି, ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ହେଇଥିଲେ, ଟୀକା ନେଇଥିଲେ ଏବଂ ସୁସ୍ଥ ହେଇଛନ୍ତି, ତାଙ୍କ ଶରୀରରେ ଏବେ କେଉଁ କେଉଁ ଅଙ୍ଗ ପ୍ରତ୍ୟଙ୍ଗରେ କିଭଳି ଅବସ୍ଥା ଅଛି ଏବଂ ସେମାନେ କିଭଳି ବିଭିନ୍ନ ରୋଗରେ ପଡ଼ୁଛନ୍ତି, ତାକୁ ନେଇ ଅନେକ ତଥ୍ୟ ଅନୁଶୀଳନ ହେଇଛି। ମାର୍ଚ୍ଚ ମାସ ଏଇ ବର୍ଷ ମଧ୍ୟ ଗୋଟେ ବଡ଼ ତଥ୍ୟ ଆସିଥିଲା ଯେ କିଭଳି ଭାବରେ ଯେଉଁମାନେ କୋଭିଡ଼ରୁ ଭଲ ହେଇଛନ୍ତି, ସେମାନଙ୍କ କ୍ଷେତ୍ରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜନିତ ରୋଗ ସମସ୍ୟା ଅଧିକ ମାତ୍ରାରେ ଦେଖାହେଉଛି, ପ୍ରି କୋଭିଡ଼କୁ ଯଦି ଆମେ ତୁଳନା କରିବା। ପ୍ରି କୋଭିଡ଼ ଏରା ଆଉ ପୋଷ୍ଟ କୋଭିଡ଼ ଏରା ଭିତରେ ଦୁଇଟା ଗୋଟେ କମ୍ପେୟାର କରିଛନ୍ତି। ସେଭଳିଆ ଏବେ ବି ଗୋଟେ ରିସେଣ୍ଟଲି ଲାନସେଟ୍ ଜର୍ନାଲ, ଯେଉଁଟାକି ସାଇଣ୍ଟିଫିକ୍ ଜର୍ନାଲ, ସେଥିରେ ମଧ୍ୟ ତଥ୍ୟ ଆସିଛି। ଯେହେତୁ ମୁଖ୍ୟ କଥା ହେଉଛି କୋଭିଡ଼ଟା ଗୋଟେ ଭାଇରାଲ ଡିଜିଜ୍ ଥିଲା। ଏଭଳି ଭୂତାଣୁ ଜନିତ ସମସ୍ୟା ଯେତେବେଳେ ଶରୀରରେ ଆସେ ଏବଂ ନୂଆ ଭୂତାଣୁ, ତାର ଆକଳନ ସେବେ କରାହେଇପାରୁନଥିଲା ଯେ ମୁଖ୍ୟତଃ କେଉଁ ଅଙ୍ଗ ପ୍ରତ୍ୟଙ୍ଗକୁ କିଭଳି ଭାବରେ ଇଏ ପ୍ରଭାବିତ କରିବ। ଏବଂ ଆମେ ଦେଖିଲେ ମୁଖ୍ୟତଃ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ବିଶେଷ କରି ଫୁସଫୁସ ଜନିତ ସମସ୍ୟା ବେଶୀ ତିଆରି କଲା, ଅମ୍ଳଜାନ ଅଭାବ ସୃଷ୍ଟି କଲା, ଅନେକ ଲୋକଙ୍କୁ ଭେଣ୍ଟିଲେଟର, ଆଇସିୟୁର ଆବଶ୍ୟକତା ପଡ଼ିଲା, ସେଥିରେ ମଧ୍ୟ କିଛି ମୃତ୍ୟୁବରଣ କଲେ। ମୃତ୍ୟୁବରଣର କାରଣକୁ ଯଦି ଆମେ ତାପରେ ଏନାଲିସିସ୍ କରିବା, ଯେଉଁ ତଥ୍ୟ ଆସିଛି, ଯେଉଁଟାକି ପୋଷ୍ଟମର୍ଟମ୍ ଏନାଲିସିସ୍ରେ ବହୁତ ତଥ୍ୟ ଆସିଲା ଯେ ସେଥିରୁ ଅନେକ ରୋଗୀ ରକ୍ତ ଜମାଟ ହେବା ଦ୍ୱାରା ମରିଥିଲେ, ଅନେକ ରୋଗୀ ହାର୍ଟ ଆଟାକରେ ମରିଥିଲେ, ଅନେକ ରୋଗୀ ଅମ୍ଳଜାନ ଅଭାବରୁ ମରିଥିଲେ, ଅନେକ ରୋଗୀଙ୍କ କ୍ଷେତ୍ରରେ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଫେଲିୟର ମଧ୍ୟ ହେଇଥିଲା, ଯାହା କିଛି ଅଂଶରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ସୁସ୍ଥ ହେଇଛନ୍ତି ସେମାନଙ୍କ ଶରୀରରେ ମଧ୍ୟ ଦେଖା ଦେଇପାରେ ଅଙ୍ଗ ପ୍ରତ୍ୟଙ୍ଗରେ ଦୁର୍ବଳତା। ଏ ପ୍ରଶ୍ନ ସେତେବେଳେ ବୈଜ୍ଞାନିକମାନଙ୍କ ମଧ୍ୟରେ ଉଠିଥିଲା ଏବଂ
ଡକ୍ଟର ଚୌଧୁରୀ, ଆହୁରି ଗବେଷଣାର ତ ଆବଶ୍ୟକତା ନିହାତି ଭାବରେ ରହିଛି ଆମେ କହିପାରିବା, କିନ୍ତୁ ଏହା ଆପଣ କହିବା କଥା ଯେ ନିଃସନ୍ଦେହ ଯେ ବର୍ତ୍ତମାନ ପୋଷ୍ଟ କୋଭିଡ ଏରାରେ ଏ ପ୍ରକାର ଯେଉଁ ସମସ୍ୟା ରହିଛି, ରକ୍ତଚାପ କଥା କୁହନ୍ତୁ, ହୃଦଘାତ ଜନିତ ରୋଗ ବା ହୃଦରୋଗ ଜନିତ ସମସ୍ୟା, ଇଏ ବଢି ଯାଇଛି କି ଡକ୍ଟର ଚୌଧୁରୀ?
ନିଶ୍ଚୟ, ଅପେକ୍ଷାକୃତ ଭାବରେ ପ୍ରି କୋଭିଡ଼ ଏରା ଆଉ ପୋଷ୍ଟ କୋଭିଡ଼ ଏରାକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ବଢ଼ିଛି। କୋଭିଡ଼ ସମୟରେ ଅନେକ ଔଷଧ ଆମେ ବିନା ପ୍ରେସକ୍ରାଇବରେ ବ୍ୟବହାର କଲେ ବା ସେତେବେଳେ କୋଭିଡ଼ ଏକ ଏଭଳି ରୋଗ ଥିଲା ଯେଉଁଥିରେ କ'ଣ ଔଷଧ କାମ ଦେବ କାହାକୁ ଜଣାନଥିଲା, ସାରା ବିଶ୍ୱରେ କାହାକୁ ଜଣାନଥିଲା। ତେଣୁ ଅନେକ ବହୁଳ ଷ୍ଟିରଏଡ଼ର ବ୍ୟବହାର ହେଲା, ବହୁଳ ଆଣ୍ଟିବାୟୋଟିକ୍ର ବ୍ୟବହାର ହେଲା, ଅନାମଧେୟ ଔଷଧ ବହୁଳ, ଯାହାର କୋଭିଡ଼ରେ କିଛି ରୋଲ୍ ଅଛି କି ନାହିଁ ଜଣା ନାହିଁ, ତାକୁ ମଧ୍ୟ ଭୟଭୀତ ହେଇ ଲୋକମାନେ ବ୍ୟବହାର କଲେ। ତେଣୁ ସେଇ ଔଷଧର ସାଇଡ଼୍ ଇଫେକ୍ଟରୁ ମଧ୍ୟ ହେଇପାରେ। ତା ସହିତ କୋଭିଡ଼ ଯେହେତୁ ଏକ ନୂଆ ଭୂତାଣୁ ଥିଲା, ସେ ଭୂତାଣୁ ପ୍ରଭାବରେ ଅନେକ ଅଙ୍ଗ ପ୍ରତ୍ୟଙ୍ଗର ସାଇଲେଣ୍ଟଲି ରହିଥାଏ, ଯାହାକୁ ଆମେ ସେ କୋଭିଡ଼ ସମୟରେ ଗୋଟେ ଲଙ୍ଗ କୋଭିଡ଼ ବୋଲି କହିଲୁ। କିଛି କିଛି ଲୋକଙ୍କ କ୍ଷେତ୍ରରେ କାଶ କଫ ବହୁତ କ୍ଷୀଣ ରହିଲା, କିନ୍ତୁ ଦୀର୍ଘ ଦିନ ଧରି ରହିଲା। ଏବେ ବି ଆମେ କିଛି କିଛି ରୋଗୀ ଦେଖୁଛୁ ଯେଉଁମାନେ ଗତ ଥର କୋଭିଡ଼ରେ ଇଫେକ୍ଟେଡ଼ ହେଇଥିଲେ, ଥରେ ଦୁଇଥର ହେଇକି ଭଲ ହେଇଛନ୍ତି, ଟୀକା ନେଇଛନ୍ତି, ସବୁ ଠିକ୍ ଅଛି, କିନ୍ତୁ ସେମାନଙ୍କ ଶରୀରରେ ନିୟନ୍ତ୍ରଣ କାହାର ସୁଗାର ନିୟନ୍ତ୍ରଣର ଅଭାବ ଦେଖାହେଇଛି, କାହାର ବ୍ଲଡ଼ ପ୍ରେସର ନିୟନ୍ତ୍ରଣର ଅଭାବ ଦେଖାହେଇଛି, କାହାର ୟଙ୍ଗ ପିଲାମାନଙ୍କୁ ମଧ୍ୟ ଆମେ ଦେଖୁଛୁ ଅତି ଛୋଟ ଛୋଟ କାରଣରୁ ଷ୍ଟ୍ରୋକ୍ ହେଇଯାଉଛି। ରକ୍ତ ଜମାଟର ସମସ୍ୟା ମଧ୍ୟ ଅତି ୟଙ୍ଗ ପିଲାମାନଙ୍କ କ୍ଷେତ୍ରରେ ବି ଆଜିକାଲି ଦେଖାହେଉଛି। ତେଣୁ ତାକୁ ଆମେ କହିପାରିବା, କୋଭିଡ଼ ସାଙ୍ଗରେ ଯଦି ତାକୁ ରିଲେସନ୍ କରିବା, ସେଇ ଯାହା ତଥ୍ୟ କହୁଛନ୍ତି, ପାଖାପାଖି 150ରୁ କଣ୍ଟ୍ରି ଉର୍ଦ୍ଧ୍ୱର ତଥ୍ୟକୁ ନେଇ ସେମାନେ ଅନୁଶୀଳନ କରିଛନ୍ତି ଏବଂ କୋଭିଡ଼ ସମୟରେ ତାକୁ କମ୍ପେୟାର କରୁଛନ୍ତି ବା ପ୍ରି କୋଭିଡ଼ ଏରା ସଙ୍ଗେ କମ୍ପେୟାର କରୁଛନ୍ତି, ସେତେବେଳେ ସେ ତଥ୍ୟ ଆସୁଛି ଯେ ନିଶ୍ଚିତ ଭାବରେ ଏ ଭୂତାଣୁ ଯୋଗୁଁ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଜନିତ ସମସ୍ୟା ବହୁ ମାତ୍ରାରେ ବଢ଼ିଛି।
ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଡକ୍ଟର ଚୌଧୁରୀ ଦେଖିବାକୁ ମିଳୁଛି ଯେ ଯୁବବର୍ଗ ହୃଦଘାତର ଶିକାର ହେଉଛନ୍ତି, ଯୁବବର୍ଗ ହୃଦରୋଗର ଶିକାର ହେଉଛନ୍ତି, ଏତେ କମ ବର୍ଷ ବୟସରେ ହୃଦଘାତରେ ପ୍ରାଣ ହରାଉଛନ୍ତି ଏବଂ ଇଏ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ନିଶ୍ଚିତ ଦେବା, ସିଏ କାରଣକୁ କେବଳ ଖାଲି କୋଭିଡ଼ ସାଙ୍ଗରେ ତୁଳନା କଲେ ହେବନି। କୋଭିଡ଼ ସହିତ ଆମର ବର୍ତ୍ତମାନର ଚାଲିଚଳନ, ଖାଦ୍ୟ ଶୈଳୀ ଏସବୁକୁ ମଧ୍ୟ ଗୋଟେ ଗୋଟେ ଫ୍ୟାକ୍ଟର। ଯଦି ଆମେ ଦେଖିବା, ହୃଦରୋଗ କଥା ଚିନ୍ତା କଲାବେଳକୁ ପ୍ରି କୋଭିଡ଼, ପୋଷ୍ଟ କୋଭିଡ଼ ତଥ୍ୟକୁ ଦେଖିଲେ ଏକଥା ସତ୍ୟ ଯେ ପୋଷ୍ଟ କୋଭିଡ଼ରେ ହୃଦରୋଗ ସମସ୍ୟା ବଢ଼ିଛି, ସ୍ନାୟୁ ଜନିତ ସମସ୍ୟା ବଢ଼ିଛି, ଶରୀରର ଦୁର୍ବଳତା ମଧ୍ୟ ବଢ଼ିଛି, କିଛି କାରଣ ନଥାଇ ଶରୀର ଦୁର୍ବଳ ଲାଗିବା ସେ କଥା ବି ବଢ଼ିଛି ଏବଂ ଅନ୍ୟାନ୍ୟ ସ୍ନାୟୁଜନିତ ସମସ୍ୟା ରୋଗ ମଧ୍ୟ ବଢ଼ିଛି, ମସ୍ତିଷ୍କରେ ଷ୍ଟ୍ରୋକ୍ ହେବା ସମସ୍ୟା ମଧ୍ୟ ବଢ଼ିଛି। କିନ୍ତୁ ତାହାର କାରଣ ଯେ କେବଳ କୋଭିଡ଼ ସେ କଥା ବି କହିହେବ ନାହିଁ। ଅନ୍ୟାନ୍ୟ କାରଣ ଦେଖିବା ଯଦି, ସ୍ମୋକିଂ ହ୍ୟାବିଟ୍ ଏବେ ବଢ଼ୁଛି, ଆଲକୋହଲ ହ୍ୟାବିଟ୍ ଏବେ ବଢ଼ୁଛି, ତା ସହିତ ଖାଦ୍ୟ ଚର୍ଯ୍ୟା ଶୈଳୀ, ଜୀବନଶୈଳୀ ଏକଥା ମଧ୍ୟ ଧୀରେ ଧୀରେ ଲୋକଙ୍କର ଖରାପ ହେଇଯାଉଛି। ତେଣୁ ଯେଉଁଭଳି ଭାବରେ କୋଭିଡ଼ ସମୟରେ ଜନସଚେତନତା ଗୋଟେ ବହୁତ ବଡ଼ ଧରଣର ତିଆରି ହେଇଥିଲା ଯେ ଇମ୍ୟୁନିଟି, ପ୍ରତ୍ୟେକଟି ବ୍ୟକ୍ତି କୋଭିଡ଼ ସମୟରେ ପ୍ରଶ୍ନ ନିଜକୁ ପଚାରୁଥିଲେ, ମୋ ଶରୀରର ଇମ୍ୟୁନିଟି କ'ଣ ଆଉ କ'ଣ ଖାଇଲେ, କିଭଳି ଚଳିଲେ ମୋ ଶରୀରର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ, ମୋତେ ଆଉ ରୋଗ ହେବ ନାହିଁ। ତେଣୁ ସେଇ ପ୍ରଶ୍ନ ନିଜକୁ ନିଜେ ପଚାରିବାର ବର୍ତ୍ତମାନ ସମୟ ଆସିଛି। ଆମର ଜୀବନଚର୍ଯ୍ୟା କ'ଣ ହେବା ଉଚିତ, ଖାଦ୍ୟପେୟ କ'ଣ ହେବା ଉଚିତ, ଜୀବନଶୈଳୀ କେଉଁଭଳି ଭାବରେ ହେବା ଉଚିତ, ଯାହାଦ୍ୱାରା ମୋ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଧିକା ତିଆରି ହେବ ଏବଂ ଅଙ୍ଗ ପ୍ରତ୍ୟଙ୍ଗକୁ ବିଭିନ୍ନ ରୋଗଦାୟୀରୁ ମୁଁ ରକ୍ଷା କରିପାରିବି।
ତ ଡକ୍ଟର ଚୌଧୁରୀ, ପୋଷ୍ଟ କୋଭିଡ ଏରାରେ ନିହାତି ଏସବୁ ସମସ୍ୟା ବଢିଛି ଯେମିତି ଆପଣ କହିବା କଥା ଏବଂ ହୃତ୍ପିଣ୍ଡ ସହିତ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ମଧ୍ୟ କୋଭିଡ ପ୍ରଭାବ ପକାଇଛି, ଦୁର୍ବଳ କରିଛି। କିନ୍ତୁ ଏସବୁ ସମସ୍ୟା ପଛରେ ଇଏ ଗୋଟେ ଫ୍ୟାକ୍ଟର ହୋଇଥାଇପାରେ, ଲାଇଫ ଷ୍ଟାଇଲ, ବର୍ତ୍ତମାନ ଜୀବନଶୈଳୀରେ ଯେଭଳି ଭାବରେ ପରିବର୍ତ୍ତନ ଘଟୁଛି, ଇଏ ମଧ୍ୟ ଗୋଟେ ବଡ଼ କାରଣ ଏବଂ ତାକୁ ନେଇ ସତର୍କତା, ସଚେତନତା ନିହାତି ଜରୁରୀ, ଯାହାକି ଲୋକଙ୍କ ଭିତରେ ଆସିପାରୁନାହିଁ କି ଡକ୍ଟର ଚୌଧୁରୀ?
ନିଶ୍ଚିତ ଭାବେ, ଯେଉଁଭଳି ଭାବରେ କୋଭିଡ଼ ସମୟରେ ମହାମାରୀ ଡିକ୍ଲେୟାର ହେଲା ପରଠୁ 2-3 ବର୍ଷ ଧରି ଆପଣମାନଙ୍କ ଭଳିଆ ଗଣମାଧ୍ୟମ ମାନେ ଲାଗି ପଡ଼ିଥିଲେ ସ୍ୱାସ୍ଥ୍ୟ, ଜନସ୍ୱାସ୍ଥ୍ୟକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ମିଡ଼ିଆର ଖବରକାଗଜ ହେଉ, ଟିଭି ମିଡ଼ିଆ ହେଉ, ସୋସିଆଲ ମିଡ଼ିଆ ହେଉ, ସବୁଥିରେ ମୁଖ୍ୟ ମଣ୍ଡନ କରୁଥିଲା ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ। ଏବେ ସେଇ ଅନୁପାତରେ କମିଛି, ତେଣୁ ଲୋକଙ୍କର ସ୍ୱାସ୍ଥ୍ୟ ଚିନ୍ତା ମଧ୍ୟ କମିଛି। ତେଣୁ ଆମେ କହିବା ଯେ ନିଜେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯେଉଁ କଥାଟି ଆମେ ପଢ଼ିଥିଲୁ ପିଲାବେଳୁ, ସେ କଥା ସବୁବେଳେ ଲୋକଙ୍କୁ ଆଉଥରେ ମନେ ପକାଇ ଦେବାକୁ ପଡ଼ିବ ଯେ ଆପଣଙ୍କ ପାଖରେ ଅର୍ଥ ଆପଣଙ୍କର ସମ୍ପଦ ନୁହଁ, ସ୍ୱାସ୍ଥ୍ୟ ହିଁ ମୁଖ୍ୟ ସମ୍ପଦ। ତେଣୁ ନିଜ ସ୍ୱାସ୍ଥ୍ୟକୁ ଜଗିବା ପାଇଁ ହେଲେ ଆପଣଙ୍କର ଜୀବନଚର୍ଯ୍ୟା, ଖାଦ୍ୟଚର୍ଯ୍ୟା ଏବଂ ନିୟମିତ କାର୍ଯ୍ୟକୁ ସମତୁଲ ରକ୍ଷା କରିବାକୁ ପଡ଼ିବ। ଯେଉଁ ସମତୁଲ ଖାଦ୍ୟ କଥା ଆମେ ଅନେକ ସମୟରେ ଆପଣମାନଙ୍କ ମାଧ୍ୟମରେ ଆଲୋଚନା କରିଛୁ ଯେ ସମତୁଲ ଖାଦ୍ୟ କ'ଣ। ଆମେ ସେଇ ସମତୁଲ ଖାଦ୍ୟରୁ କେଉଁ ନା କେଉଁ ସମୟରେ ସ୍ୱାଦିଷ୍ଟ ଖାଦ୍ୟ ଆଡ଼କୁ ବେଶୀ ଆକୃଷ୍ଟ ହେଉଛନ୍ତି। ତେଣୁ ସ୍ୱାଦିଷ୍ଟ ଖାଦ୍ୟ ଆଉ ସମତୁଲ ଖାଦ୍ୟ ଆ ଭିତରେ ଫରକ କ'ଣ ଅଛି, ତାକୁ ମଧ୍ୟ ଆମକୁ ଭାବିବାକୁ ପଡ଼ିବ। ଆମ ଶରୀର ଯେତେବେଳେ ନିଶ୍ଚିତ ଭାବେ କୌଣସି ଗୋଟେ ରୋଗଗ୍ରସ୍ତ ହେଇ, ସେ କୋଭିଡ଼ ସମୟରେ ହେଉ ବା ଅନ୍ୟାନ୍ୟ ଯେକୌଣସି ରୋଗରେ ପଡ଼ିକି ଯେତେବେଳେ ଆମେ ଟିକେ ଦୁର୍ବଳ ହେଇଯାଉଛେ, ସେହି ସମୟରେ ଆଉ ଟିକେ କିଭଳି ଭାବେ ନିଜକୁ ସବଳ ରଖିବା ପାଇଁ କ'ଣ କରିବା ଆବଶ୍ୟକ, ଡାକ୍ତରଙ୍କର ପରାମର୍ଶ ନେଇ ନିୟମିତ ମେଡ଼ିସିନ ଖାଇବା ଆବଶ୍ୟକ, ଜୀବନଚର୍ଯ୍ୟାରେ ଟିକେ ପରିବର୍ତ୍ତନ କରିବା ଆବଶ୍ୟକ, ସେ କଥାକୁ ଆମେ ଗୁରୁତ୍ୱାରୋପ କରୁନେ। ଅନେକ ସମୟରେ ଆମେ ଯୁବକମାନଙ୍କୁ ଏବେ ଦେଖୁଛେ, ଯେଉଁମାନେ ଥରେ ଦୁଇଥର କୋଭିଡ଼ରେ, ତିନିଥର କୋଭିଡ଼ରେ ପଡ଼ିଥିଲେ, ସେତେବେଳେ ତାଙ୍କର ଇମ୍ୟୁନିଟି ପ୍ରତି ବହୁତ କନସେନସସ୍ ଲେଭେଲ୍ ଥିଲା, ଚିନ୍ତା କରୁଥିଲେ ନିଜକୁ କେମିତି ରୋଗ ପ୍ରତିରୋଧ ଶକ୍ତି ବଢ଼େଇବେ। ଏବେ ଆଉ ସେମାନେ ସ୍ଥାଣୁ ପାଲଟି ଗଲେଣି। ଏବେ କହୁଛନ୍ତି, ନାହିଁ, ଆମର ଯେମିତି ଚାଲିଛି ସେମିତି ଚାଲୁ, ଭଲ ତ ଅଛୁ, କିଛି ଅସୁବିଧା ନାହିଁ। ମଝିରେ ସରକାର, ମଝିରେ ଗୋଟେ ବୈଜ୍ଞାନିକ
ଭୂତାଣୁ ତ ଅନେକ କୁପ୍ରଭାବ ପକାଇଛି ଶରୀର ଉପରେ, ଶରୀରକୁ ଦୁର୍ବଳ କରିଛି, କିନ୍ତୁ ଆକୁ ଆମେ ପରିବର୍ତ୍ତନ କରିପାରିବା ଲାଇଫ ଷ୍ଟାଇଲ ମୋଡିଫିକେସନ ଦ୍ୱାରା। ଡକ୍ଟର ଚୌଧୁରୀ, ଯେମିତି ଆପଣ କହିବା କଥା, ବର୍ତ୍ତମାନ ପୋଷ୍ଟ କୋଭିଡ ଏରାରେ ଯଦି ହାର୍ଟ ହେଲ୍ଥ ନେଇ କିଛି ଟିପ୍ସ ଆପଣଙ୍କୁ ଅନୁରୋଧ ରହିବ ଯେ ଦର୍ଶକଙ୍କୁ ଦେବେ, କାରଣ ବର୍ତ୍ତମାନ ଯେଭଳି ଭାବରେ ଯେମିତି ଆପଣ ସମସ୍ୟା କହିଲେ, ରକ୍ତ ଜମାଟ ବାନ୍ଧିବା ହେଉ, ଅନିୟନ୍ତ୍ରିତ ରକ୍ତଚାପ, ହୃଦସ୍ପନ୍ଦନ ବଢ଼ିବା, ଏସବୁ ଯେଉଁ ସମସ୍ୟା, ହୃଦରୋଗ ସମସ୍ୟା ବଢ଼ୁଛି, ହୃଦଘାତ ବଢ଼ୁଛି, ତ ପୋଷ୍ଟ କୋଭିଡ ଏରାରେ ହୃଦୟର, ହୃତ୍ପିଣ୍ଡର ଯତ୍ନ କେମିତି ନେବେ ଡକ୍ଟର ଚୌଧୁରୀ?
ହୃତ୍ପିଣ୍ଡ ଯେମିତି ଆମ ଶରୀରର ଗୋଟେ ମୁଖ୍ୟ ଅଙ୍ଗ, ସେଭଳି ଭାବରେ ଲିଭର ହେଉ, କିଡ଼ନୀ ହେଉ, ଇଣ୍ଟେଷ୍ଟାଇନ୍ ହେଉ, ଲଙ୍ଗସ୍ ହେଉ, ସବୁ ଗୁଡ଼ିଏ ଗୋଟେ ଗୋଟେ ମୁଖ୍ୟ ଅଙ୍ଗ ଆମ ଶରୀରର। ସବୁ ଅଙ୍ଗ ପ୍ରତ୍ୟଙ୍ଗର ଯତ୍ନ ନେବା, ଶରୀରର ଯତ୍ନ ନେବା ଆମ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ ଯେତିକି ଆମେ ନିଜ ଗାଡ଼ିଟି ଚଲେଇଲା ବେଳକୁ ତା'ର ଯତ୍ନ ନେଉଛେ। ମୁଁ ଉଦାହରଣ ମାଧ୍ୟମରେ ଆପଣମାନଙ୍କୁ ବୁଝାଇବାକୁ ଚାହିଁବି, ଜନସାଧାରଣ ଯେଉଁମାନେ ଦେଖୁଛନ୍ତି, ଯେ ଯେଭଳି ଭାବରେ ଗାଡ଼ିଟେ ଆମର ଖରାପ ହେଉ କି ନ ହେଉ, ଆମେ ନିୟମିତ ତାକୁ ସର୍ଭିସ୍ କରିବାକୁ ନେଉଛେ। ଇଞ୍ଜିନ୍ ଅଏଲ୍ଟେ ଖରାପ ହେଉ କି ନ ହେଉ, ଗୋଟେ ଟାଇମ୍ ଲାଇନ୍ ଅଛି, ଏତିକି କିଲୋମିଟର ହେଲେ ଆପଣ ଚେଞ୍ଜ କରିବେ। ଠିକ୍ ସେଇଭଳି ଭାବରେ ଶରୀରଟା ହେଉଛି ଭଗବାନଙ୍କର ଏକ ଅପୂର୍ବ ସୃଷ୍ଟି, ଯାହାକୁ କି ଆମେ ନିୟମିତ ବ୍ୟବଧାନରେ ଚେକଅପ୍ କରିବା ଆବଶ୍ୟକ, ରୋଗ ଥାଉ କି ନଥାଉ। ଅନେକ ସମୟରେ ଆମେ ଦେଖୁଛେ, ବର୍ତ୍ତମାନ ଯୁବବର୍ଗ, ବୟସ୍କ ବର୍ଗ ମଧ୍ୟ ହସ୍ପିଟାଲକୁ ଆସିଲା ବେଳକୁ ତାଙ୍କ ଶରୀରରେ ରୋଗ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ପହଞ୍ଚି ଯାଉଛି। ସେ ଡାଇବେଟିସ୍ କଥା କୁହନ୍ତୁ, ବ୍ଲଡ଼ ପ୍ରେସର କଥା କୁହନ୍ତୁ, ହୃଦରୋଗ କଥା କୁହନ୍ତୁ ବା କ୍ୟାନ୍ସର ଭଳିଆ ସମସ୍ୟା କଥା କୁହନ୍ତୁ, ସବୁଥିରେ ରୋଗୀ ହେଇକି ହସ୍ପିଟାଲକୁ ଆସୁଛନ୍ତି। କିନ୍ତୁ ଆମ ଶରୀରରେ ରୋଗ ନାହିଁ ଏ କଥା ମାନସିକତା ଭିତରେ ଆଣିବା ପାଇଁ ହେଲେ ଆମକୁ ଆଉ ଟିକେ ସଚେତନ ଆବଶ୍ୟକ। ଆପଣମାନଙ୍କ ଭଳି ଗଣମାଧ୍ୟମର ଭୂମିକା ଆହୁରି ଅନେକ ଅଛି ଲୋକଙ୍କୁ ସଚେତନ କରିବା। ବିଗତ କିଛି ଦିନ ତଳେ ଗୋଟେ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଆପଣ ସୁସ୍ଥ ଅଛନ୍ତି ତା ମାନେ ନୁହଁ ଆପଣଙ୍କ ଶରୀରରେ କିଛି ରୋଗ ନାହିଁ। ତେଣୁ ବେଳେବେଳେ ସାଇଲେଣ୍ଟ ଡିଜିଜ୍ ବି ଥାଏ, ଯାହାକି ଯେତେବେଳେ ଅତି ଆଡ଼ଭାନ୍ସ ଷ୍ଟେଜ୍ରେ ପହଞ୍ଚିଯାଏ ଆମକୁ ଲକ୍ଷଣ ଦେଖାଯାଏ। କରୋନା ସମୟରେ ଯେଉଁ କଥା ଆମେ ଜାଣିଥିଲେ ଯେ ଲକ୍ଷଣ ବିହୀନ କରୋନା ବି ଅନେକ ଲୋକଙ୍କ କ୍ଷେତ୍ରରେ ଥିଲା, ହୁଏତ ଆମ ଶରୀରରେ ବି ସେଭଳି କିଛି ରୋଗ ଥାଇପାରେ ଯାହାର ଲକ୍ଷଣ ବହୁତ ଆଡ଼ଭାନ୍ସ ଷ୍ଟେଜ୍ ହେଲେ ଜଣାପଡ଼ିବ, କିନ୍ତୁ ପ୍ରାଇମେରୀ ଷ୍ଟେଜ୍ରେ ଆମେ ଜାଣିପାରୁନାହେଁ। ତେଣୁ ଆମେ ଏକଥା ଭାବିବା ଉଚିତ ନୁହଁ ଯେ ଆମେ ସୁସ୍ଥ ଅଛେ ମାନେ ଆମ ଶରୀରରେ ରୋଗ କିଛି ନାହିଁ। ତେଣୁ ନିୟମିତ ଯେଉଁଭଳି ଭାବରେ ଆମେ ଗାଡ଼ିକୁ ବି ଗୋଟେ ଚେକଅପ୍ କରୁଛେ, ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଖାଦ୍ୟପେୟର ସନ୍ତୁଳନ ସହିତ, ଜୀବନଚର୍ଯ୍ୟାର ସନ୍ତୁଳନ ସହିତ ନିୟମିତ ଚେକଅପ୍ ମଧ୍ୟ ଆବଶ୍ୟକ। ଏ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଆମ ଶରୀର, ହୃତ୍ପିଣ୍ଡ, ସବୁ ଅଙ୍ଗ ପ୍ରତ୍ୟଙ୍ଗ ସୁସ୍ଥ ରହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଡକ୍ଟର ହରିଶ ଚୌଧୁରୀ ଷ୍ଟୁଡିଓରେ ଉପସ୍ଥିତ ଥିଲେ, ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।